ଏଇଠି ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପୁରୀର ମାତା ମଠ ଆସି ପହଞ୍ଚିଛେ। ମାତା ମଠ ସେଇଟା ପୁରୀ ଆସିଲେ ସେଇଟା ଲୋକନାଥ ମନ୍ଦିର ଯେଉଁ ଆସନ୍ତି, ସେଇଠୁ ଭିତରକୁ ତାର ବାଟ ଅଛି, ସେଇଠି ଆମେ ମାତା ମଠ ଅଛି। ବର୍ତ୍ତମାନ ସେ ମାତା ମଠ ଆସିକି ଆମେ ବର୍ତ୍ତମାନ ଏଇଠି ପହଞ୍ଚି ଯାଇଛୁ। ଦେଖନ୍ତୁ ଏଇଠି କେତେ ସୁନ୍ଦର ଦୃଶ୍ୟ ହେଇଛି, କେତେ ବଢ଼ିଆ ଜଗନ୍ନାଥ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଜଗନ୍ନାଥଙ୍କ ମୂର୍ତ୍ତି। ଏଇ ଏରିଆଟା ଏତେ କେହି ପ୍ରାୟ ଜାଣିନଥିବେ, କାରଣ ସମସ୍ତେ ଏଇ ଜାଗାଟାକୁ ଜାଣିନଥାନ୍ତି। ତେଣୁ ଏଇଟା ବହୁତ ବ୍ୟୁଟିଫୁଲ୍ ଜାଗା, ବହୁତ ସୁନ୍ଦର ଜାଗା। ମୁଁ ଏଇଟାକୁ ଗୋଟେ ଭିଡ଼ିଓ କରୁଛି, ଭିଡ଼ିଓ କରିକି ବନାଉଛି, ଆପଣମାନେ ଦେଖନ୍ତୁ। ବିଭିନ୍ନ ପ୍ରକାର ଯେଉଁ ଏସବୁ ମୂର୍ତ୍ତି ମାନଙ୍କର ଯେଉଁ ଭଲ ଭଲ କଲର୍ ଦିଆହେଇଛି, କଲର୍ରେ ବେଶୀ ମୂର୍ତ୍ତି ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ତା ପାଖରେ ଯେଉଁ ଗଛ ସବୁ ଏମିତି ରହିଛି, ବହୁତ ବଢ଼ିଆ। ଗଛ ଭିତରେ ସବୁ ମୂର୍ତ୍ତି ସବୁ ରଖିଛନ୍ତି, ସେଥିପାଇଁ ସିଏ ଆହୁରି ସୁନ୍ଦର ଲାଗୁଛି। ପରିବେଶ ମାନେ ବହୁତ ନିଆରା ଲାଗୁଛି। ଏଇଠି ଦେଖନ୍ତୁ କେତେ ବଡ଼ ଗୋଟେ ଗାଈ କରାହେଇଛି, ଗାଈଟା କେମିତି ସେପଟକୁ ମୁହଁ କରୁଛି। ଆଉ ଏଠି ଦେଖନ୍ତୁ ଶିବଲିଙ୍ଗ ରାମେଶ୍ୱର, ଶ୍ରୀ ରାମେଶ୍ୱର ଲେଖା ହେଇଛି। ରାମେଶ୍ୱରଙ୍କର ଗୋଟେ ଶିବଲିଙ୍ଗ କରାହେଇଛି ରାମେଶ୍ୱର ଲେଖା ହେଇକି। କଲର୍ ଦେଖନ୍ତୁ, କଲର୍ ଦିଆହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇ ଗଛ ମାନେ ଏଇ ପରିବେଶକୁ ଗଛଟା ବହୁତ ସୁନ୍ଦର ଦେଖାଯାଉଛି। ଗଛ ଭିତରେ ସବୁ ମୂର୍ତ୍ତି ଅଛନ୍ତି, ଯେକୌଣସି ମୂର୍ତ୍ତି ଦେଖନ୍ତୁ। ଏଠି ସବୁ ଦେଖନ୍ତୁ ହନୁମାନ ପର୍ବତ ଧରିକି ଯାଉଛନ୍ତି। ଯେକୌଣସି ମୂର୍ତ୍ତି ମାନେ ଯେଉଁ ଗଛ ଭିତରେ ରହିଛି। ଏଇଠି ହେଉଛନ୍ତି ମା ସରସ୍ୱତୀ, ଗଛ ଭିତରେ ଅଛନ୍ତି, ତେଣୁ ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହାକୁ କ'ଣ ଲାଗୁଥିବ, ମୋତେ କିନ୍ତୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ ମୋତେ କହିବେ। ଏଠି ହେଉଛନ୍ତି ଶ୍ରୀ ଚୈତନ୍ୟ ଅଛନ୍ତି। ମହାପ୍ରଭୁ ଶ୍ରୀ ଚୈତନ୍ୟ। ଏଇଠି ସବୁ ହରିଣ ମାନେ ଅଛନ୍ତି, ପାଣି ଅଛି, ସେମାନେ ସବୁ ପାଣି ପିଉଛନ୍ତି। ଏଠି ଗୁଣ୍ଡୁଚି ନାଇଁ, ଏଣ୍ଡୁଅ। ତେଣୁ ଏଇ ଯେଉଁ ଜଙ୍ଗଲରେ ଭିତରେ ଯେଉଁ ଏଇ ସବୁ ଜିନିଷ ଯେଉଁ ତିଆରି ହେଇଛି, ଆଉ ସେ ତାକୁ ଯେଉଁ ସବୁ କଲର୍ କରାହେଇଛି, ସେଥିପାଇଁ ଏଇ ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଛି। ଲୋକମାନଙ୍କୁ ବି ବହୁତ ମାନେ ଖୁସି ଲାଗୁଛି, ଲୋକମାନେ ଏସବୁ ଦେଖିବାକୁ ବହୁତ ଖୁସି ପାଉଛନ୍ତି। ଏ ଶ୍ରୀ କ'ଣ ରାଧାରାଣୀ, ଶ୍ରୀ ରାଧାରାଣୀଙ୍କ ପାଦ ସେବା। ଏଇଠି ରାଧାକୃଷ୍ଣଙ୍କ ମୂର୍ତ୍ତି, ଯୁଗଳ ମୂର୍ତ୍ତି ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ, ତାଙ୍କ ପାଖରେ ସଖୀମାନେ ଅଛନ୍ତି।
ମନୀଷା ଫୋନ କରୁଛନ୍ତି।
ହଉ ଚାଲ ଯିବା, ଆଗକୁ ଯିବା, ଦେଖିବା ଆଉ ଆଗରେ କ'ଣ କ'ଣ ସବୁ ଅଛି। ଏଇଠି ପଞ୍ଚମୁଖୀ ହନୁମାନ ଅଛନ୍ତି। ଏଇଠି ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି। ଲକ୍ଷ୍ମୀ ଏଇଠି ପଦ୍ମାସନରେ ଏଇଠି ବସିଛନ୍ତି। ବହୁତ ସୁନ୍ଦର ଲାଗୁଛି, କଲର୍ ବହୁତ ବ୍ୟୁଟିଫୁଲ୍ କଲର୍ ହେଇଛି। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ, ଶ୍ରୀ ଚୈତନ୍ୟ ଠାକୁର ଏଇଠି ଅଛନ୍ତି। ସବୁ ପ୍ରକାର ଦେବାଦେବୀ ମାନେ ଯେଉଁ ଏଇଠି ଅଛନ୍ତି, ଆଉ ସବୁ ମାନେ ଯେଉଁ କଲର୍, ବେଶୀ କଲର୍ ଯେଉଁ ଏମିତି ଦିଆହେଇଛି, ସେଥିପାଇଁ ସେଠି ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଏଇଠି ହନୁମାନ, କେତେ ବଡ଼ ହନୁମାନ।
ହଁ ମ, ଆଉ କିଏ ଦି ଜଣ ନା କୋଉଠି?
ଏଇଠି ପୋଖରୀ ପାଖରେ କେତେ ବଡ଼ ଗୋଟେ ହାତୀ, ହାତୀ ପାଖରେ କୁମ୍ଭୀର। ଆଉ ଏଇ ପୋଖରୀରେ ବହୁତ ମାଛ ବି ଅଛନ୍ତି। କେତେ ବଡ଼ ପୋଖରୀଟେ ହେଇଛି। ଆଉ ସେପଟରେ ହେଇଠି ମୟୂର ଅଛନ୍ତି, ହଂସ ଅଛି, ଭଲ ଲାଗୁଛି। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ବୁଦ୍ଧ ଦେବ, ଏଇଠି ବର୍ତ୍ତମାନ ପଦ୍ମାସନ କରିକି ବୁଦ୍ଧଦେବ ବସିଛନ୍ତି। ଏଠି ବୋଇତ ଅଛି, ଗୋଟେ ପୋଖରୀ ହେଇଛି, ପୋଖରୀ ଭିତରେ ବୋଇତ, ରାଧାକୃଷ୍ଣ ବସିଛନ୍ତି, ତାଙ୍କର ସଖୀମାନେ ବସିଛନ୍ତି ସବୁ। ପୁରୀରେ ଏଇ ଆମେ ମାତା ମଠ ଆସିଥିଲୁ। ମୁଁ ମାତା ମଠର ସବୁ ସିନେରୀ ଗୁଡ଼ା ସବୁ ଦେଖେଇଲି, କେଉଁଠି କ'ଣ ଅଛି ସବୁ ଜିନିଷ ଗୁଡ଼ାକ ମୁଁ ଦେଖେଇଲି। ଆଉ ଦେଖିବେ, ଏଇଟା ବହୁତ ବଢ଼ିଆ ଲାଗିବ।
ସୁନା ହସେ, ହସିଦେ।
ଆଲିଆ ହେଇଗଲା। ଏସବୁ କ'ଣ ରାଧାକୃଷ୍ଣ କେଳି କରୁଛନ୍ତି ନା କ'ଣ? ସେପଟରେ ରାସ୍ତାରେ ଏଇପଟେ ଆସ। ପାହାଡ଼ ଲେଖା ହେଇଛି।
ଶ୍ରୀ ମହାରାଜ।
ସମସ୍ତେ ବି ଜାଣିନଥିବେ ପୁରୀ ପାଖରେ ଏଇ ଜିନିଷଟା ଯେଉଁ ମାତା ମଠ ଅଛି, ସମସ୍ତେ ବି ଏଇ ଜିନିଷଟା ଜାଣିନଥିବେ। ଆଉ ମୁଁ ବି ଜାଣିନଥିଲି, ଯେତେବେଳେ ଜାଣିଲି ମୁଁ ସେଥିପାଇଁ ଏଇଠିକି ଆସିଲି। ଏଇଠି ସେଥିପାଇଁ ଭିଡ଼ିଓଟି ମୁଁ ବର୍ତ୍ତମାନ ଏଇଠି ମୁଁ ବନଉଛି ଆଉ ବନେଇକି ଛାଡ଼ିବି, ଆପଣମାନେ ଦେଖିବେ। ବହୁତ ଭଲ ଜିନିଷ, ସବୁ ପ୍ରକାର ଜିନିଷ ରହିଛି, ଦେଖିପାରିବେ, ବହୁତ ଏନ୍ଜୟ କରିବେ। ଆଉ ଫଟୋ ବି ଉଠେଇବାକୁ, ବହୁତ ଫଟୋ ଉଠେଇବା ସୁଟ୍ ବି ବଢ଼ିଆ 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 ଜାଗା ସବୁ ଅଛି। ଗାଈ। ଏବେ ଆମର ମାତା ମଠ ସବୁ ଆମେ ସବୁ ବୁଲାବୁଲି ଆମର ହେଇଗଲା। ସବୁ ଯାହା ଦେଖେଇବା କଥା ମୁଁ ଆପଣମାନଙ୍କ ସହିତ ଦେଖେଇଲି। ସବୁ ସେୟାର କରିବେ ଏଇ ଭିଡ଼ିଓଟିକୁ ମୋର, ଆଉ ସାଙ୍ଗମାନଙ୍କ ପାଖକୁ ସବୁ ସେୟାର କଲା ପରେ ଲାଇକ୍ କରିବେ। ସବସ୍କ୍ରାଇବ୍ ଯେଉଁମାନେ କରନଥିବେ ସେମାନେ ସବସ୍କ୍ରାଇବ୍ କରିବେ। ତାହେଲେ ରହିଲି, ବାଏ ବାଏ।